କଟକସ୍ଥିତ ବହୁ ପୁରାତନ ଶୈବପୀଠ ଶ୍ରୀ ଶ୍ରୀ ଗଡ଼ଗଡ଼େଶ୍ୱର ପୀଠସ୍ଥଳୀରେ ଶିବ ପାର୍ବତୀଙ୍କର ବିବାହ ମହୋତ୍ସବ ନିରାଡମ୍ବର ଭାବରେ ସମସ୍ତ କୋଭିଡ କଟକଣା ମାନି ପାଳିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ମନ୍ଦିରର ମୁଖ୍ୟ ପୂଜକ ପଣ୍ଡିତ ଦେବାଶିଷ ପଣ୍ଡାଙ୍କ ତତ୍ତ୍ୱାବଧାନରେ ପାଳନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଣ୍ଡିତ ଅମିୟ ପଣ୍ଡା, ପଣ୍ଡିତ ବିଶ୍ୱନାଥ କର, ପଣ୍ଡିତ କିରଣ ଦାସ, ପଣ୍ଡିତ ଲକ୍ଷ୍ମୀକାନ୍ତ କର ପ୍ରମୁଖ ପୌରୋହିତ୍ୟ କରିଥିଲେ। ମହାଦେବଙ୍କର ପିତାମାତା ଭାବରେ ରାମକୃଷ୍ଣ ଜେଠୀ ଓ ତାଙ୍କର ପତ୍ନୀ ଜୟମାଲ୍ଲା ଜେଠୀ ଏବଂ ମାତା ପାର୍ବତୀଙ୍କର ପିତାମାତା ଭାବରେ ଦୁର୍ଗା ପ୍ରସାଦ ପଣ୍ଡା ଓ ତାଙ୍କର ପତ୍ନୀ ରଶ୍ମିତା ପଣ୍ଡା ଉଭୟ ଉକ୍ତ ବିବାହ ମହୋତ୍ସବକୁ ସମ୍ପାଦନ କରିଥିଲେ। ପ୍ରତିବର୍ଷ ବହୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଅଳ୍ପ ସଂଖ୍ୟକ ଭକ୍ତ ଓ ସେବକମାନଙ୍କ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।